ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଭକ୍ତି ପସରାର ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଏକ ସୁନ୍ଦର କଥା ଉପରେ ଆଲୋଚନା କରିବା ଶ୍ରୀମଦ ଭଗବତ ଗୀତାର ଏକ ସୁନ୍ଦର ଶ୍ଲୋକରେ। ଆସନ୍ତୁ ଆଲୋଚନାରେ ଭାଗ ନିଅନ୍ତୁ, ପ୍ରଭୁଙ୍କର କୃପା ଆଶୀର୍ବାଦ ଲାଭ କରନ୍ତୁ। ଜୟ ଜଗନ୍ନାଥ। ନହି ପ୍ରପଶ୍ୟାମି ମମାପନଦ୍ୟାତ୍ ଦୁର୍ଛୋକମୁସୃଣମନ୍ଦ୍ରିୟାଣମ୍ ଅବାପ୍ୟ ଭୂମା ବସପତ୍ରମର୍ଧಂ ରାଜ୍ୟಂ ସୁରାଣାମପି ଚାଧିପତ୍ୟಂ, ରାଜ୍ୟಂ ସୁରାଣାମପି ଚାଧିପତ୍ୟಂ, ରାଜ୍ୟಂ ସୁରାଣାମପି ଚାଧିପତ୍ୟಂ। ସମସ୍ତ ପୃଥିବୀରେ ଧନଶାଳୀ ଓ ନିଷ୍କଟଙ୍କ ରାଜ୍ୟ ଏବଂ ସ୍ୱର୍ଗରେ ଦେବତାମାନଙ୍କର ଆଧିପତ୍ୟ ଅର୍ଥାତ୍ ଇନ୍ଦ୍ରପଦ ପାଇଲେ ମଧ୍ୟ ଏ ପ୍ରକାର କୌଣସି ଉପାୟ ଦେଖୁନାହିଁ ଯାହାକି ମୋହର ଇନ୍ଦ୍ରିୟ ଗ୍ଲାନିଙ୍କର ଶୋକ ବିନାଶ କରିବ। ଏ ସମ୍ପର୍କରେ ବିଶଦ ବ୍ୟାଖ୍ୟା କଣ ହେଇପାରେ?
ଜୟ ଶ୍ରୀକୃଷ୍ଣ। ଯେତେବେଳେ ଭଗବାନ ବୁଝେଇଛନ୍ତି ଯେ ଅର୍ଜୁନ, ତୁ ଯୋଉ ମୋହରେ ପଡ଼ିକି କହୁଛୁ ଯେ ମୁଁ ଯୁଦ୍ଧ କରିବିନି, ବରଂ ମୁଁ ବୈରାଗ୍ୟ ଗ୍ରହଣ କରିଦେବି, କିନ୍ତୁ ମୁଁ ଯୁଦ୍ଧ କରିବି ନାହିଁ, ଯୁଦ୍ଧ କରିବା ପାଇଁ ମୋ ହାତ ଯାଉନାହିଁ, ମୋ ଗାଣ୍ଡିବ ଖସି ପଡୁଛି। ତାପରେ କୃଷ୍ଣ କହୁଛନ୍ତି ବା ଭଗବାନ ବୁଝେଇଛନ୍ତି ଯେ ଏ ହେଉଛି ଏକ ନିନ୍ଦାକର ଘଟଣା, କାରଣ ଏଭଳି ବିପଦ ପରିସ୍ଥିତିରେ ତୁ ଠିଆ ହେଲା ପରେ, ଯୁଦ୍ଧକୁ ଆସିଲା ପରେ, ଯୁଦ୍ଧ କରିବା ସମୟରେ ତୁ କହୁଛୁ ମୁଁ ଯୁଦ୍ଧ କରିବିନି, ମୋ ଭିତରେ ଧର୍ମ ଭାବ ଜାଗ୍ରତ ହଉଛି, ତେଣୁ ଏଇଟା ତୋର ଧର୍ମ ଭାବ ନୁହଁ, ଏଇଟା ହଉଛି ତୋର ମୋହ। କାରଣ ନିଜ ଲୋକକୁ ଦେଖିଲା ପରେ ତୋ ଭିତରେ ମୋହ ସୃଷ୍ଟି ତଥାପି ଅର୍ଜୁନଙ୍କ ମନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହଉନି।
ହଉଛି।
ଭଗବାନଙ୍କ କଥା ଶୁଣିଲା ପରେ ମଧ୍ୟ ସେ ପୁଣି କହୁଛି ବା ପୁଣି କହୁଛନ୍ତି ଯେ ଦେଖନ୍ତୁ ଭଗବାନ, ଦେଖନ୍ତୁ ସଖା, ଆପଣ ସିନା କହୁଛନ୍ତି ମୁଁ ମୋ ଗୁରୁଜନ ଆଉ ମୋ ଭାଇ ବନ୍ଧୁକୁ ମାରିକି ରକ୍ତାକ୍ତ ଗୋଟେ ଭବିଷ୍ୟତ ମୁଁ ତିଆରି କରିବା ପାଇଁ
ଚାହୁଁନି,
ସେଥିରୁ ମତେ ମିଳିବ କଣ? ଯୋଉମାନଙ୍କ ସହିତ ମୁଁ ଦ୍ୱନ୍ଦ୍ୱ କରିକି ଏ ଦୁନିଆକୁ ଜିତିବି, ତାପରେ ଏମାନେ ତ କେହି ନଥିବେ, ସେ ଜିତିବା କଣ ମୋର ଆବଶ୍ୟକ ନାହିଁ। ମତେ ଇନ୍ଦ୍ରପଦ ବି ଯଦି ମିଳିବ ଆଙ୍କୁ ମାରିକି, ସେ ଇନ୍ଦ୍ରପଦକୁ ବି ମୁଁ ମତେ କାହିଁ ବର୍ତ୍ତମାନ ମୋର ଯାହା ବିଶ୍ୱାସ ହୁଏ ସେ ଇନ୍ଦ୍ରପଦ ବି ମୋ ପାଇଁ ତୁଚ୍ଛ ହେଇଯିବ।
ମାନେ ଗୁରୁ ଏବଂ ବଡ ବାପା ଏବଂ ପିତାମହ ଭୀଷ୍ମ, ଏମାନେ କୃପାଚାର୍ଯ୍ୟ, ଏମାନେ ସବୁ ଗୁରୁ ପଦବାଚ୍ୟ ଲୋକ ଥିଲେ। ତେଣୁ ଏମାନଙ୍କୁ ମାରିକିରି ମୁଁ ବାକି ରାଜ୍ୟ ଭୋଗ କଲେ ଲାଭ କଣ ମୋର ଅଛି?
ଯିଏ ବି ଶୁଣିବ ସିଏ ବି କହିବ କାହାକୁ ମାରିଲା, ଭାଇ ବନ୍ଧୁ ମାରିକି ରାଜା ହେଇଛି ବା ସୁଖ ଅନୁଭବ କରୁଛି।
ରାଜା ହେଇଛି
ତେଣୁ ଏ ସୁଖ, ଏ ରକ୍ତାକ୍ତ ସୁଖ ମୁଁ ଚାହୁଁନି। ମତେ ଇନ୍ଦ୍ରପଦ ମଧ୍ୟ ତୁଚ୍ଛ ଲାଗୁଛି ୟା ତୁଳନାରେ। ଆକୁ ମାରିଲା ପରେ ମତେ ଇନ୍ଦ୍ରପଦ ମିଳେ, ତଥାପି ତାକୁ ମୋ ପାଇଁ ବର୍ତ୍ତମାନ ମୋର ମନେ ହେଉଛି ଇଏ ମୋ ପାଇଁ ତୁଚ୍ଛ ହେବ। ଯେ ମୁଁ ବର୍ତ୍ତମାନ କଣ କରିବି ମୁଁ କିଛି ଜାଣିପାରୁନି। ଆପଣ ବୁଝାଉଛନ୍ତି ଯୁଦ୍ଧ କରିବାକୁ, କିନ୍ତୁ ମୋ ହୃଦୟ ଭିତରେ ଯୁଦ୍ଧ କରିବା ପାଇଁ ଆଗ୍ରହ ବଢୁନି, ମୋ ଆନ୍ତରିକତା ବାହାରୁନି ଯେ ମୋ ଭାଇ ବନ୍ଧୁ କୁଟୁମ୍ବ ଆଙ୍କ ସହିତ ଯୁଦ୍ଧ କରିବା ପାଇଁ। କିନ୍ତୁ ଆପଣ ସଖା ମତେ ବୁଝାଉଛନ୍ତି ଯୁଦ୍ଧ କରେ, ଯୁଦ୍ଧ କରେ, ଯେ ମୁଁ କଣ କରିବି ବର୍ତ୍ତମାନ ମୁଁ କିଛି ଜାଣିପାରୁନି। ଆପଣ ହିଁ ମୋର ପଥ ପ୍ରଦର୍ଶକ ହିଁ ମତେ ବତାନ୍ତୁ ମୁଁ କଣ କରିବି, ମୋ ମାନସିକତାରେ କେମିତି ପରିବର୍ତ୍ତନ ଆସିଲେ ମୁଁ ଆଙ୍କ ସହିତ ଯୁଦ୍ଧ କରିବି, ମୁଁ ତ ଯୁଦ୍ଧ କରିପାରୁନି।
ଏବଂ ଗତ୍ୱା ହୃଷୀକେଶଂ ଗୁଡ଼ାକେଶ ପରନ୍ତପ ନ ଯସ୍ୟ ଇତି ଗୋବିନ୍ଦ ମୁକ୍ତା ତୁଷ୍ଟି ବଭୂବ। ସଞ୍ଜୟ କହିଲେ, ଶତ୍ରୁତାପନ ଇନ୍ଦ୍ରାଜୟକାରୀ ଅର୍ଜୁନ ସର୍ବନ୍ତର୍ଯାମୀ ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଁ ଯୁଦ୍ଧ କରିବି ନାହିଁ ଏହା କହି ମୌନ ହେଲେ।
ଏଥିରେ ଯେତେବେଳେ କଣ କରିଛନ୍ତି ନା ଅର୍ଜୁନ ପୁରା ହତୋତ୍ସାହ ହେଇଯାଇଛନ୍ତି, ଯୁଦ୍ଧ କରିବାର କୌଣସି ଆଗ୍ରହ ନାହିଁ, ହଠାତ୍ ବସି ପଡିଛନ୍ତି ପ୍ରଭୁଙ୍କ ପାଖରେ, ନିଜ ସଖା ପାଖରେ ପ୍ରଣାମ କରି ବସିଛନ୍ତି ଯେ ଆପଣ ମତେ ପଥ ପ୍ରଦର୍ଶକ ହୁଅନ୍ତୁ। ସଞ୍ଜୟକୁ କହୁଛନ୍ତି, ଧୃତରାଷ୍ଟ୍ରଙ୍କୁ କହୁଛନ୍ତି ସଞ୍ଜୟ ଯେ ବର୍ତ୍ତମାନ କାରଣ ଆରମ୍ଭରୁ ଆମେ ପଢିଛେ ଯେ କିଏ କାହାକୁ କହୁଛନ୍ତି, ଆମେ ଯୋଉ ଗୀତାକୁ ଜାଣୁଛେ କାହା ପାଇଁ ନା ସଞ୍ଜୟଙ୍କ ଯୋଗୁଁ ଜାଣୁଛେ। ବ୍ୟାସ ଲେଖିଛନ୍ତି, ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, ଯାହା ଆମେ ଗୀତା ରୂପରେ ପାଇଛେ। ତେଣୁ ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ ବର୍ତ୍ତମାନ ଏଇଭଳି ଭାବେ ଯୁଦ୍ଧ ପରିସ୍ଥିତି ପଡିଛି, ଆଉ ଅର୍ଜୁନ ଯୁଦ୍ଧ କରିବେ କଣ, ହଠାତ୍ ତାଙ୍କର ମୋହ ହେଇଛି ଆଉ ସେ ବସି ପଡିଛନ୍ତି, ଯୁଦ୍ଧ କରିବା ତାଙ୍କର ଆଗ୍ରହ ହେଉନାହିଁ।
ତମୁବାଚଂ ହୃଷୀକେଶ ପ୍ରହସନିବ ଭାରତ ସେନସେନୟୋରୁଭୟ ମଧ୍ୟେ ବିସୀଦନ୍ତମିଦଂ ବଚ। ହେ ଧୃତରାଷ୍ଟ୍ର, ଦୁଇ ସେନା ମଧ୍ୟରେ ଦୁଃଖିତ ଅର୍ଜୁନକୁ ହସିଲା ପରି ହୋଇ ଶ୍ରୀକୃଷ୍ଣ ଏହି କଥା କହିଲେ। ଯୁଦ୍ଧରେ ବିଜୟ ଲାଭ କରିବା ପାଇଁ ଯେଉଁ ଅର୍ଜୁନ ବନବାସ ଆଦି କ୍ଲେଶ ସହ୍ୟ କରି ପଶୁତାପନ ପ୍ରଭୃତି ସଂଗ୍ରହ କରିଥିଲେ। ସେହି ବୀରକେଶରୀ ଅର୍ଜୁନକୁ ଯୁଦ୍ଧ ହେବା ପୂର୍ବରୁ ନିବୃତ୍ତ ନ ହୋଇ ଯୁଦ୍ଧ କ୍ଷେତ୍ରରେ ଉଭୟ ସେନା ଯୁଦ୍ଧ କରିବାକୁ ପ୍ରବୃତ୍ତ ହେଲା ପରେ ନିବୃତ୍ତ ହେବାର ଦେଖି ଭଗବାନ ଶ୍ରୀକୃଷ୍ଣ ସହି ରହିପାରିଲେ ନାହିଁ।
ସହିପାରିଲେନି, ଟିକେ ସ୍ମିତହାସ୍ୟ ଦେଲେ। କଣ ପାଇଁ ନା ଭଗବାନ ଦେଖିଲେ ଯେ ଯୋଉ ଅର୍ଜୁନ, ମୋ ସଖା ଅର୍ଜୁନ ଏତେ ରଣ କୌଶଳ ଶିଖିଲା, ସ୍ୱର୍ଗକୁ ଗଲା, ଇନ୍ଦ୍ରଙ୍କ ସହିତ ତାଙ୍କ ପିତା ଇନ୍ଦ୍ରଙ୍କ ସହିତ ଯାଇ ବିଭିନ୍ନ ପାଶୁ, ଏମିତିକି ମହାଦେବଙ୍କ ଠାରୁ ପାଶୁପତ୍ର ଅସ୍ତ୍ର ଆଣିଲା। କଣ ପାଇଁ? ଯୁଦ୍ଧ ପାଇଁ।
ଯୁଦ୍ଧ ପାଇଁ।
ଏତେ ଗୁଡାଏ ସଂଗ୍ରହ କଲା ପରେ, ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲା ପରେ ହଠାତ୍ ସେ କହୁଛି ମୁଁ ଯୁଦ୍ଧ କରିବିନି। ତେଣୁ ଭଗବାନଙ୍କ ଟିକେ ସ୍ମିତ, ଭଗବାନ ତ କେତେବେଳେ ଦୁଃଖ କରନ୍ତିନି, ହସନ୍ତି ନହେଲେ ସ୍ମିତହାସ୍ୟ କରନ୍ତି। ତେଣୁ ଭଗବାନ କୃଷ୍ଣ ସଖାକୁ ଚାହିଁକି ଟିକେ ସ୍ମିତହାସ୍ୟ କଲେ। କାହିଁକି ନା ତାଙ୍କର ମାନସିକ ଯେ ଯୋଉ ଲୋକ ଏତେ ସିଦ୍ଧ ଥିଲା, ଏତେ ବୀର ଥିଲା, ଧନୁର୍ବୀର ଥିଲା, ସେ ଗୋଟେ ଯେତେବେଳେ ଯୁଦ୍ଧ ପରିସ୍ଥିତି ଆସୁଛି ସେ ହଠାତ୍ ଶାନ୍ତ ହେଇଯାଉଛି। ସେ କହୁଛି ମୁଁ ଯୋଗୀ ହେଇଯିବି, ମୁଁ ବୈରାଗୀ ହେଇଯିବି। ତ ତାଙ୍କୁ ଟିକେ ହସ ଲାଗିଛି, ସ୍ମିତହାସ୍ୟ ଦେଇଛନ୍ତି।
ଶ୍ରୀକୃଷ୍ଣ ହଉଛନ୍ତି ଭଗବାନ। ଯେହେତୁ ଭଗବାନ ଆମେ ସମସ୍ତେ ଶ୍ରୀକୃଷ୍ଣ ଭଗବାନ ହେଲେ, ତେଣୁ ସିଏ ଚାହିଁଥିଲେ ମଧ୍ୟ ଯୁଦ୍ଧଟା କଳେ ବଳେ କୌଶଳେ ବନ୍ଦ କରିପାରିଥାନ୍ତେ, କାହିଁ କଲେନି?
ଏହା ବି ଗୋଟେ ମାର୍ମିକ ତତ୍ତ୍ୱ। ଏକଥା ବି ଜଣେ ଯେତେବେଳେ ଯୁଦ୍ଧ ସରିଥିଲା, ଭଗବାନ କୃଷ୍ଣ ଫେରୁଥିଲେ, ତାଙ୍କୁ ଜଣେ ମହର୍ଷି ଋଷି ପଚାରିଥିଲେ ଯେ ଆପଣ ଚାହିଁଥିଲେ ତ ଯୁଦ୍ଧ ବନ୍ଦ କରିଦେଇ ପାରିଥାନ୍ତେ, ତାହେଲେ ଯୁଦ୍ଧ କଲେ କାହିଁକି?
ଆଜ୍ଞା।
ଏ ହେଉଛି ଏକ ଗୂଢ଼ ତତ୍ତ୍ୱର ବିଷୟ। ଭଗବାନ ବି କହିଥିଲେ ସେଠି, ମୁଁ ବି ଚେଷ୍ଟା କରିଥିଲି ଯୁଦ୍ଧ ବନ୍ଦ କରିବା ପାଇଁ, ମୁଁ ବି ଶାନ୍ତି ଦୂତ ହେଇକି ଯାଇଛି, ନିଜେ କହିଛି, ଧୃତରାଷ୍ଟ୍ରଙ୍କୁ ବୁଝେଇଛି, ଦୁର୍ଯ୍ୟୋଧନକୁ ବୁଝେଇଛି, ଏମିତିକି ଆବଶ୍ୟକ ପଡ଼ିଲା ନିଜର ବିଶ୍ୱରୂପ ମଧ୍ୟ ସେଠାରେ ଦେଖେଇଛି, ତଥାପି ସେ ଶୁଣିଲେ ନାହିଁ। ତେଣୁ କୃଷ୍ଣ ହଉଛନ୍ତି ଅବତାରୀ ପୁରୁଷ। ମାନବ ସମାଜକୁ ଗୋଟେ ସୁସ୍ଥ ସମାଜ ଗଢିବା ପାଇଁ ଗୋଟେ ମଣିଷକୁ ଯଦିଓ କୃଷ୍ଣଙ୍କ ପାଖେ ଦିବ୍ୟ ଶକ୍ତି ଥିଲା, କିନ୍ତୁ ଦିବ୍ୟ ଶକ୍ତି ସେ ସମୟରେ ପ୍ରୟୋଗ କରିନଥିଲେ। କାହିଁକି ନା ସମସ୍ତଙ୍କୁ ସୁଯୋଗ ଦିଆଯାଉ। ସେ ତ ଧୃତରାଷ୍ଟ୍ର ଭିତରେ ଅଛନ୍ତି, ସେ ବି ଦୁର୍ଯ୍ୟୋଧନ ଭିତରେ ଅଛନ୍ତି, ସେ ବି ଅର୍ଜୁନ ଭିତରେ ଅଛନ୍ତି, ସମସ୍ତଙ୍କ ଭିତରେ ସିଏ ଅଛନ୍ତି।
ଅଛନ୍ତି।
ସେ ସମସ୍ତଙ୍କ ମାନସିକତାକୁ ପରିବର୍ତ୍ତନ କରିବା ତାଙ୍କର କ୍ଷମତା ଥିଲା। କିନ୍ତୁ ଯେହେତୁ ସତେ ସଂସାର ତିଆରି କରାଯାଇଛି, ତ ସଂସାର ଗୋଟେ ନିୟମ କରାଯାଇଛି, ଯିଏ ଭୁଲ କରିବ ସେ ଦଣ୍ଡ ପାଇବ। ଦୁର୍ଯ୍ୟୋଧନ ଯେଉଁଗୁଡ଼ିଏ ଭୁଲ କରି କରି ଚାଲିଛି ତା ସମାଜରେ, ସେ ଗୁଡ଼ିକ ଯଦି ସେ ଭୁଲଟାକୁ ହଠାତ୍ ଭଗବାନ ସଂଶୋଧନ କରିଦିଅନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଯୋଉ ମଣିଷମାନେ ଆସିବେ ସେମାନେ ଭୁଲ କରିବେ, ଶେଷରେ କ୍ଷମା ମାଗିକି ଖସିଯିବେ, ଆଉ ଦଣ୍ଡ ଭୋଗିବ କିଏ? ଯଦି ଦଣ୍ଡ ଭୋଗର ପର୍ଯ୍ୟାୟଟା ଚାଲି ନ ରହେ, ଭବିଷ୍ୟତରେ କୌଣସି ଲୋକ ଭୁଲ କରିବାକୁ ଭୟ କରିବେ।
ଜୟ ଜଗନ୍ନାଥ। ସୁନ୍ଦର କଥାଟି। ତେଣୁ ଆସନ୍ତୁ ଆଜି ସୁନ୍ଦର ଭଗବାନଙ୍କର ଏକ ଶ୍ରୀମଦ ଭଗବତ ଶ୍ଲୋକର କିଛି ବ୍ୟାଖ୍ୟା ଶ୍ରବଣ କଲେ କୃଷ୍ଣଙ୍କ କୃପା ଆଶୀର୍ବାଦ ଲାଭ କରିବେ। ଜୟ ଜଗନ୍ନାଥ। ହରି।
ଜୟ।